ଉତ୍କଳ ହସ୍ପିଟାଲ ତରଫରୁ ବ୍ରେଷ୍ଟ କ୍ୟାନ୍ସର ସଚେତନତା ମାସ ଉପଲକ୍ଷେ ପିଙ୍କ ମାରାଥନ ଆୟୋଜିତ ହୋଇଛି। ହସ୍ପିଟାଲ ସାମ୍ନାରୁ ଆରମ୍ଭ ହୋଇଥିବା ଏହି ମାରାଥନ 3 କିଲୋମିଟର ପରିଧି ମଧ୍ୟରେ ନୀଳାଦ୍ରି ବିହାର ଅଞ୍ଚଳରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ସଚେତନ କରିବା। କାର୍ଯ୍ୟକ୍ରମରେ ସଚେତନତା ଉଦ୍ଦେଶ୍ୟରେ ଯୋଗ ଦେଇଥିବା ସ୍ୱେଚ୍ଛାସେବୀଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ନେଇ ଉତ୍କଳ ହସ୍ପିଟାଲ ମ୍ୟାନେଜମେଣ୍ଟ ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇଛି। ଉତ୍କଳ ହସ୍ପିଟାଲର ସିଇଓ ଶ୍ରୀ ବି.କେ. ସୁବୋଧ ସିଂ ଏବଂ ଉତ୍କଳ ହସ୍ପିଟାଲର ଅଙ୍କୋଲୋଜି ବିଭାଗର ବରିଷ୍ଠ ଡାକ୍ତରମାନେ ଏଭଳି କାର୍ଯ୍ୟକ୍ରମକୁ ନେଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଉତ୍କଳ ହସ୍ପିଟାଲ ତରଫରୁ ବ୍ରେଷ୍ଟ କ୍ୟାନ୍ସର ସଚେତନତା ମାସ ଉପଲକ୍ଷେ ପିଙ୍କ ମାରାଥନ ଆୟୋଜିତ ହୋଇଛି। ହସ୍ପିଟାଲ ସାମ୍ନାରୁ ଆରମ୍ଭ ହୋଇଥିବା ଏହି ମାରାଥନ 3 କିଲୋମିଟର ପରିଧି ମଧ୍ୟରେ ନୀଳାଦ୍ରି ବିହାର ଅଞ୍ଚଳରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ସଚେତନ କରିବା। କାର୍ଯ୍ୟକ୍ରମରେ ସଚେତନତା ଉଦ୍ଦେଶ୍ୟରେ ଯୋଗ ଦେଇଥିବା ସ୍ୱେଚ୍ଛାସେବୀଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ନେଇ ଉତ୍କଳ ହସ୍ପିଟାଲ ମ୍ୟାନେଜମେଣ୍ଟ ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇଛି। ଉତ୍କଳ ହସ୍ପିଟାଲର ସିଇଓ ଶ୍ରୀ ବି.କେ. ସୁବୋଧ ସିଂ ଏବଂ ଉତ୍କଳ ହସ୍ପିଟାଲର ଅଙ୍କୋଲୋଜି ବିଭାଗର ବରିଷ୍ଠ ଡାକ୍ତରମାନେ ଏଭଳି କାର୍ଯ୍ୟକ୍ରମକୁ ନେଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଉତ୍କଳ ହସ୍ପିଟାଲ ତରଫରୁ ବ୍ରେଷ୍ଟ କ୍ୟାନ୍ସର ସଚେତନତା ମାସ ଉପଲକ୍ଷେ ପିଙ୍କ ମାରାଥନ ଆୟୋଜିତ ହୋଇଛି। ହସ୍ପିଟାଲ ସାମ୍ନାରୁ ଆରମ୍ଭ ହୋଇଥିବା ଏହି ମାରାଥନ 3 କିଲୋମିଟର ପରିଧି ମଧ୍ୟରେ ନୀଳାଦ୍ରି ବିହାର ଅଞ୍ଚଳରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ସଚେତନ କରିବା। କାର୍ଯ୍ୟକ୍ରମରେ ସଚେତନତା ଉଦ୍ଦେଶ୍ୟରେ ଯୋଗ ଦେଇଥିବା ସ୍ୱେଚ୍ଛାସେବୀଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ନେଇ ଉତ୍କଳ ହସ୍ପିଟାଲ ମ୍ୟାନେଜମେଣ୍ଟ ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇଛି। ଉତ୍କଳ ହସ୍ପିଟାଲର ସିଇଓ ଶ୍ରୀ ବି.କେ. ସୁବୋଧ ସିଂ ଏବଂ ଉତ୍କଳ ହସ୍ପିଟାଲର ଅଙ୍କୋଲୋଜି ବିଭାଗର ବରିଷ୍ଠ ଡାକ୍ତରମାନେ ଏଭଳି କାର୍ଯ୍ୟକ୍ରମକୁ ନେଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଉତ୍କଳ ହସ୍ପିଟାଲ ତରଫରୁ ବ୍ରେଷ୍ଟ କ୍ୟାନ୍ସର ସଚେତନତା ମାସ ଉପଲକ୍ଷେ ପିଙ୍କ ମାରାଥନ ଆୟୋଜିତ ହୋଇଛି। ହସ୍ପିଟାଲ ସାମ୍ନାରୁ ଆରମ୍ଭ ହୋଇଥିବା ଏହି ମାରାଥନ 3 କିଲୋମିଟର ପରିଧି ମଧ୍ୟରେ ନୀଳାଦ୍ରି ବିହାର ଅଞ୍ଚଳରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ସଚେତନ କରିବା। କାର୍ଯ୍ୟକ୍ରମରେ ସଚେତନତା ଉଦ୍ଦେଶ୍ୟରେ ଯୋଗ ଦେଇଥିବା ସ୍ୱେଚ୍ଛାସେବୀଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ନେଇ ଉତ୍କଳ ହସ୍ପିଟାଲ ମ୍ୟାନେଜମେଣ୍ଟ ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇଛି। ଉତ୍କଳ ହସ୍ପିଟାଲର ସିଇଓ ଶ୍ରୀ ବି.କେ. ସୁବୋଧ ସିଂ ଏବଂ ଉତ୍କଳ ହସ୍ପିଟାଲର ଅଙ୍କୋଲୋଜି ବିଭାଗର ବରିଷ୍ଠ ଡାକ୍ତରମାନେ ଏଭଳି କାର୍ଯ୍ୟକ୍ରମକୁ ନେଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଉତ୍କଳ ହସ୍ପିଟାଲ ତରଫରୁ ବ୍ରେଷ୍ଟ କ୍ୟାନ୍ସର ସଚେତନତା ମାସ ଉପଲକ୍ଷେ ପିଙ୍କ ମାରାଥନ ଆୟୋଜିତ ହୋଇଛି। ହସ୍ପିଟାଲ ସାମ୍ନାରୁ ଆରମ୍ଭ ହୋଇଥିବା ଏହି ମାରାଥନ 3 କିଲୋମିଟର ପରିଧି ମଧ୍ୟରେ ନୀଳାଦ୍ରି ବିହାର ଅଞ୍ଚଳରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ସଚେତନ କରିବା। କାର୍ଯ୍ୟକ୍ରମରେ ସଚେତନତା ଉଦ୍ଦେଶ୍ୟରେ ଯୋଗ ଦେଇଥିବା ସ୍ୱେଚ୍ଛାସେବୀଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ନେଇ ଉତ୍କଳ ହସ୍ପିଟାଲ ମ୍ୟାନେଜମେଣ୍ଟ ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇଛି। ଉତ୍କଳ ହସ୍ପିଟାଲର ସିଇଓ ଶ୍ରୀ ବି.କେ. ସୁବୋଧ ସିଂ ଏବଂ ଉତ୍କଳ ହସ୍ପିଟାଲର ଅଙ୍କୋଲୋଜି ବିଭାଗର ବରିଷ୍ଠ ଡାକ୍ତରମାନେ ଏଭଳି କାର୍ଯ୍ୟକ୍ରମକୁ ନେଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।